ବର୍ତ୍ତମାନ ଯାହା ସୂଚନା ମିଳୁଛି, ସଚିନଙ୍କୁ ମିଳୁଛି କେତେ ପେନସନ, ଧୋନୀଙ୍କଠୁ କମ୍ ନା ବେଶୀ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ତେବେ ସୂଚନା ଅନୁସାରେ ଅବସରପ୍ରାପ୍ତ ଭାରତୀୟ ଖେଳାଳିମାନେ ପ୍ରତି ମାସରେ ବିସିସିଆଇରୁ ପେନସନ ପାଆନ୍ତି। ବିସିସିଆଇ ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ ପ୍ରତି ମାସରେ 70,000 ଟଙ୍କା ପେନସନ ଆକାରରେ ଦିଏ। ସଚିନ ଏବଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ସେମାନେ ପ୍ରାୟତଃ ଖବରରେ ରହିଥାନ୍ତି। ଉଭୟ ସେମାନଙ୍କ କ୍ରିକେଟ କ୍ୟାରିୟରରୁ ପ୍ରସିଦ୍ଧି ସହିତ ପ୍ରଚୁର ଟଙ୍କା ରୋଜଗାର କରିଛନ୍ତି। ଧୋନି ହୁଅନ୍ତୁ କିମ୍ବା ସଚିନ, କ୍ରିକେଟ ବ୍ୟତୀତ ସେମାନେ ଅନ୍ୟ ଉତ୍ସରୁ ମଧ୍ୟ ବହୁତ ଟଙ୍କା ରୋଜଗାର କରନ୍ତି। ଅବସର ପରେ ସେମାନେ ବିସିସିଆଇରୁ ପେନସନ ଆକାରରେ ବିପୁଳ ପରିମାଣର ଟଙ୍କା ପାଆନ୍ତି। ସଚିନଙ୍କୁ ପେନସନ ଆକାରରେ 70,000 ଟଙ୍କା ମିଳିଥାଏ। ଧୋନି ଏବଂ ସଚିନଙ୍କ ପେନସନ ଟଙ୍କାରେ କୌଣସି ପାର୍ଥକ୍ୟ ନାହିଁ। ଉଭୟଙ୍କୁ ସମାନ ପେନସନ ମିଳେ। ବିସିସିଆଇ ମଧ୍ୟ ପ୍ରତି ମାସରେ ଧୋନିଙ୍କୁ 70,000 ଟଙ୍କା ଦିଏ। ସଚିନ 2013 ମସିହାରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ସଚିନ ଭାରତ ପାଇଁ 463 ଦିନିକିଆ, 200 ଦିନିକିଆ ଏବଂ ଗୋଟିଏ ଟି-20 ମ୍ୟାଚ୍ ଖେଳିଛନ୍ତି। ସଚିନ ଏକଦିବସୀୟରେ 18,426 ରନ୍, ଟେଷ୍ଟରେ 15,921 ରନ୍ ଏବଂ ଟି-20ରେ 10 ରନ୍ କରିଛନ୍ତି। ସଚିନ ତିନୋଟି ଫର୍ମାଟରେ ମିଶି 100 ଶତକ ହାସଲ କରିଛନ୍ତି। ଧୋନି ଭାରତ ପାଇଁ 90 ଟେଷ୍ଟ, 98 ଟି-20 ଏବଂ 350 ଦିନିକିଆ ଖେଳିଛନ୍ତି। ଧୋନି ଏକଦିବସୀୟରେ 10,773 ରନ୍, ଟେଷ୍ଟରେ 4876 ରନ୍ ଏବଂ ଟି-20ରେ 1617 ରନ୍ କରିଛନ୍ତି। ଅଧିନାୟକ ଭାବରେ ଧୋନି ତିନୋଟି ପ୍ରମୁଖ ଆଇସିସି ଟ୍ରଫି ଜିତିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଟି-20 ବିଶ୍ୱକପ୍, ଏକଦିବସୀୟ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି।